ନମଃ, ଗಂ ଗଣପତେ ନମଃ, ହୁମତେ ନମଃ, ରାମ ରାମାୟ ନମଃ, ମାତଶ୍ରୀ ନମୋ ନମଃ, ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିଛୁ ବୃଶ୍ଚିକ ରାଶି ବିଛା ଫେବୃଆରୀ ମାସ ମାସିକ ରାଶିଫଳ କେମିତି ରହିବ, ତନ ମନ ଧନ ଜନ ଗୋପଲକ୍ଷ୍ମୀ, ତା ବିଷୟରେ ବିଶଦ ବିଚାର କରିବା ପୂର୍ବରୁ ପ୍ରଥମେ ବୁଝିବା ଗ୍ରହ ସ୍ଥିତି କ'ଣ ଅଛି। ଦ୍ୱିତୀୟ ସ୍ଥାନରେ ଆପଣଙ୍କର ଲଗ୍ନାଧିପତି ମଙ୍ଗଳ ବୁଧ ଏବଂ ଶୁକ୍ର ସହିତ ମକର ଆଡ଼କୁ ଉଚ୍ଚସ୍ଥ ଯିବାକୁ ଯାଉଛନ୍ତି। ତୃତୀୟ ସ୍ଥାନରେ ସୂର୍ଯ୍ୟ, ପଞ୍ଚମ ସ୍ଥାନ ଚତୁର୍ଥ ସ୍ଥାନରେ ଶନି। ଫେବୃଆରୀ ମାସରେ ଆଗକୁ ସୂର୍ଯ୍ୟ ଏବଂ ଶନି କମ୍ବର୍ସନ ଅଛି। ପଞ୍ଚମ ସ୍ଥାନରେ ରାହୁ ଅତି ଚାଲାକ କରୁଛି, ଧୋକା ଇତ୍ୟାଦି ପରିସ୍ଥିତି ବନେଇଛି। ଷଷ୍ଠ ସ୍ଥାନରେ ସକଟ ଯୋଗ, କର୍ମରେ ବାଧା, ଅପ୍ ଆଣ୍ଡ ଡାଉନ୍, ଲାଇଫରେ ଡାଉନଫଲ୍। ବୃଶ୍ଚିକ ରାଶି ଢୈୟାର ଶନି, ଚତୁର୍ଥସ୍ଥ ଶନି, ମାତା ପ୍ରତି କଷ୍ଟ, ତତ୍ସହିତ ସକଟ ଯୋଗ, ଚତୁର୍ଥ ସ୍ଥାନ ଭୂମି ଭବନ ବାହନ ସ୍ଥାନରେ ଶନି ଢୈୟା, ମାନସିକ ଲେଭେଲରେ ତନାव, ଟେନସନ, ମାନସିକ ଅସନ୍ତୁଳନତା, ଦ୍ୱନ୍ଦ୍ୱ। ଲାଭ ସ୍ଥାନରେ କେତୁ, ସ୍ୱାସ୍ଥ୍ୟ କେମିତି ରହିବ? ଲଗ୍ନେଶ ଗୁରୁର ଦୃଷ୍ଟିରେ ଅଛନ୍ତି, କିନ୍ତୁ ଆପଣଙ୍କ ଉପରେ ଶନି ରାହୁର ଦୃଷ୍ଟି ଅଛି। ଶନି ରାହୁର ଦୃଷ୍ଟି ଏଠି ପ୍ରଚଣ୍ଡ ମାତ୍ରାରେ ଥିବା ହେତୁରୁ ଏବଂ 10, 11, 12 ଦଶମ ସ୍ଥାନରେ ଗୁରୁ ଆଉ ଶନିର ଦୃଷ୍ଟି, ଭାଗ୍ୟ ସ୍ଥାନରେ ମଙ୍ଗଳ ସୂର୍ଯ୍ୟ ରାହୁର ଦୃଷ୍ଟି, ଭାଗ୍ୟର ସହିତ ସଫଳତା ମିଳିବନି। କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେବାର ବହୁତ ସମ୍ଭାବନା ଅଛି ଏବଂ ନିଜ ଉପରେ ଏହି ସମୟରେ ଯଦି ରାହୁ ଦଶା, କେତୁ ଦଶା, ଶନି ମହାଦଶା ଚାଲିଥିବ, ବୃଶ୍ଚିକ ରାଶି ପାଇଁ ବଡ଼ ଟେନସନିୟସ୍ ପିରିୟଡ଼ ରହିବା ଦରକାର ଅଛି। ଇଆଡ଼େ ଢେଇଆ, ଇଆଡ଼େ ସାଢ଼େ ସାତି, କର୍ମରେ ବାଧା, ଦୋକାନ ବନ୍ଦ, ଦୋକାନରେ ଧନ ଚାଲିବନି, ଆପଣଙ୍କ ଦୋକାନ ବାଲା ଅନ୍ୟ ଆଡ଼େ ପଶିବ ଏବଂ ବହୁତ ଗୁଡ଼ିଏ ମାନସିକ ପୀଡ଼ା, ଦ୍ୱନ୍ଦ୍ୱାତ୍ମକ ମନ, ଶାନ୍ତି ରହିବ ନାହିଁ, ଅଶାନ୍ତି ଦେଖାଦେବ। କିନ୍ତୁ ଶାରୀରିକ ସ୍ୱାସ୍ଥ୍ୟ କୋଉଠି ନା କୋଉଠି ଠିକ ରହିବ, ବଟ୍ ମେଣ୍ଟାଲ ସ୍ଥିତି ଠିକ ରହିବନି। ବାଣୀକୁ କଣ୍ଟ୍ରୋଲ କରନ୍ତୁ। ମଙ୍ଗଳ ବସିଛି, ଗ୍ରହ ଯୁଦ୍ଧ ଚାଲିଛି, ମଙ୍ଗଳ ଶୁକ୍ର ବୁଧ ଦିଟା ଯାକ ମଙ୍ଗଳ ସହିତ ବହୁତ କାରକ ଏବଂ ମିତ୍ର ନଥାନ୍ତି। ଧନ, ବାଣୀ, ପରିବାର କ୍ଷେତ୍ରରେ ଅଶାନ୍ତି, ଝଡ଼ ଝଞ୍ଝଟ, ଝାମେଲା, ଯାତ୍ରା ସମ୍ଭାବନା, ବହୁତ ସାବଧାନ ରହିବା ଦରକାର। ପରାକ୍ରମ, ମିତ୍ରବନ୍ଧୁ, ପଡ଼ୋଶୀ, କମ୍ୟୁନିକେସନ ସ୍ଥାନରେ ସୂର୍ଯ୍ୟ ମସ୍ତ ଗୁଡ୍, ବଢ଼ିଆ, ଫୁଲ ପରାକ୍ରମ। ବଟ୍ 15-17 ପରେ ଲଗ୍ନେଶ ବି ଆସିବ, ତେବେ ବି ବଢ଼ିଆ ରହିବ। କିନ୍ତୁ ଚତୁର୍ଥ ସ୍ଥାନ ଶନି କମ୍ବର୍ସନ ସୂର୍ଯ୍ୟ ସ୍ଥିତି, ପାପକର୍ତ୍ତରେ ସ୍ଥିତି ଫସିକି ରହିଛି। ତେଣୁ ମାର ସ୍ୱାସ୍ଥ୍ୟ, ପ୍ରୋଗ୍ରେସ, ଲ୍ୟାଣ୍ଡ, ପ୍ରପର୍ଟି, ଭେହିକିଲ୍ ଏହି ସମୟରେ କିଣିବା ଉଚିତ ନୁହଁ। ମିଳିଲେ ବି ତାକୁ ଟିକେ ଷ୍ଟକ୍ ରଖିବା ଦରକାର। ପ୍ରେମ ବେପାର, ବୃଶ୍ଚିକ ରାଶି ରାହୁ ବସିଛି, ବହୁତ ସାବଧାନ, ଧୋକା ଧଡ଼ଧଡ଼। ମଙ୍ଗଳର ଦୃଷ୍ଟି ମଧ୍ୟ ଚାଲିଛି। ମଙ୍ଗଳ ଦୃଷ୍ଟି ହଟିଲା ପରେ କିଛିଟା ଉତ୍ତମ ଫଳ ମିଳିପାରେ, ସମ୍ଭାବନା ବହୁତ। କିନ୍ତୁ ୟା ଭିତରେ ଆପଣଙ୍କ ଭିତରେ ଅତି ଚତୁର, କୁହା ଗୁହ ଖାଇ ଭଳିଆ ବୁଦ୍ଧି ହେଇପାରେ। ଦାମ୍ପତ୍ୟ ଜୀବନର ଯଦି କଥା କୁହାଯିବ, ବର୍ତ୍ତମାନ ଦାମ୍ପତ୍ୟ ଜୀବନ ବୃଶ୍ଚିକ ରାଶି ପାଇଁ ଏ ସ୍ଥାନରେ କେତୁର ଦୃଷ୍ଟି ଏବଂ ସପ୍ତମାଧିପତି ଶୁକ୍ର ଆପଣଙ୍କ ଠାରୁ ଦ୍ୱିତୀୟରେ, ବିୟୋଗାତ୍ମକ କଣ୍ଡିସନ ହେଇପାରେ। ବ୍ୟବସାୟରେ ମଧ୍ୟ ବିୟୋଗାତ୍ମକ କଣ୍ଡିସନ ହେଇପାରେ, ସମସ୍ତଙ୍କୁ ନାହିଁ, କିଛି ଲୋକ, ବାକିମାନଙ୍କ ପାଇଁ ଭଲ କୁହାଯିବ, ଧନ ପ୍ରାପ୍ତି ଯୋଗ କୁହାଯିବ। ଦ୍ୱିତୀୟ ଦେଖିବା, ଅତି ଘନିଷ୍ଠତା ବି ଦେଖାଦେବ କିଛି ଲୋକମାନଙ୍କୁ। ଅଲଗା ଅଲଗା ନକ୍ଷତ୍ର ଅନୁସାରେ ଅଲଗା ଅଲଗା ଫଳ ଦେବ। ଭାଗ୍ୟର ସପୋର୍ଟ ଯଦି ବିଚାର କରିବା, not good ବୃଶ୍ଚିକ ପାଇଁ। କର୍ମକ୍ଷେତ୍ରରେ ସାବଧାନୀ ରହିବା ଦରକାର ଅଟେ, କିନ୍ତୁ ନୂଆ କର୍ମ ମିଳିବାର ବହୁତ ଗୁଡ଼ିଏ ସମ୍ଭାବନା ଏଠି ଦେଖାଯାଉଛି। ଲାଭର ପରିସ୍ଥିତି କ୍ଷେତ ଛଡ଼ାଏ କ୍ଷେତ, କିନ୍ତୁ ଲାଭ ସ୍ଥାନରେ ଯିଏ ବି ବସିଲା ଉତ୍ତମ ଫଳ ଦେବ। ତେଣୁ ମାସଟି ମଧ୍ୟମ ଫଳ ଦେଖାଦେଉଛି। ଧନ୍ୟବାଦ, ନମସ୍କାର।